ରେ କାଳିଆ ତୋ ବିନା।
ଯେଉଁ ଲୋକମାନେ ହ୍ୟୁମାନ ସାଗର ଭାଇଙ୍କୁ ଝୁରୁଛନ୍ତି, ଚାହୁଁଛନ୍ତି କି ତାଙ୍କ ଭଳି ଆଉ କିଏ ଆସନ୍ତୁ, ସ୍ୱର ଦିଅନ୍ତୁ, ଆପଣ ଚେଷ୍ଟା କରିବେ?
ତୁଇ ମୋ ରାଜକୁମାରୀ, ରେଶମି ରଙ୍ଗର ସୁନା ପରି ବନାଲୁ ମତେ ତୋର ଦିୱାନା। ଆକ୍ଚୁଆଲି ମୁଇଁ ତ ନାଇଁ ଭାବିଥାଇ ଆକ୍ଚୁଆଲି ଏନ୍ତା ଚାନ୍ସ ମୋତେ ମିଲବା ବୋଲିକରି, ଲେକିନ୍ ପଇସା ମୋର୍ ପାଖେ ନାଇଁ ଥାଇ। ଯେତେବେଲେ ବଲାଙ୍ଗୀର ଆସିଲି, ତାପରେ କିଛି ଛିଟିମିଟି କାମ କରି କରି ଗୀତ ଶିଖୁଥିଲି ସାର୍ଙ୍କ ପାଖରେ। ଗୋଟେ ବର୍ଷ ଶିଖିଲି, ତାପରେ ପଇସା ମୋ ପାଖରେ ନଥିଲା। ତାପରେ ଛିଟିମିଟି ଷ୍ଟେଜ୍ ଶୋ କରିଲି ଏଇ ଡିଷ୍ଟ୍ରିକ୍ଟ ସୁନାମୁଦି।
ଆପଣ ଠିକ୍ସେ ଓଡ଼ିଆ କହିପାରନ୍ତିନି ନା?
ଓଡ଼ିଆ ତ ଟିକେ ପ୍ରୋବ୍ଲେମ୍ ହୁଏ ମୋତେ।
ସେଥିପାଇଁ ଭାଇ ଓଡ଼ିଆ ଟିକେ ମାନେ ଧୀରେ ଧୀରେ କହୁଛନ୍ତି।
କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୁଇ, ଆଉ ଫେରିବିନି, ଜଳିଯିବି ତୋ ପାଇଁ।
ଆପଣମାନେ ଦେଖିଥିବେ ଆଜ୍ଞା, ଏବେ ସୋସିଆଲ ମିଡ଼ିଆରେ ହ୍ୟୁମାନ ସାଗର ଭାଇଙ୍କ ଭଏସ୍କୁ ତାଳ ଦେଇ ମିଶିବା ପାଇଁ ଚେଷ୍ଟା କରି ଜଣେ ଭାଇ, ଆମର ସିଙ୍ଗର ଭାଇ ଆସିଛନ୍ତି ଆଗକୁ ଗୀତ ଗାଇବା ପାଇଁ, ତ ଚେଷ୍ଟା କରୁଛନ୍ତି ତାଙ୍କ ଗୀତ ସହିତ ମିଶିବା ପାଇଁ। ତ ବର୍ତ୍ତମାନ ଆମେ ତାଙ୍କ ପାଖରେ ଅଛେ ଆଉ ତାଙ୍କୁ ପଚାରି ବୁଝିବା ଯେ ଆମର ମ୍ୟୁଜିକ୍ ଡାଇରେକ୍ଟର ମାନସ ଭାଇଙ୍କ ସହିତ କେମିତି କ'ଣ ଦେଖା ହେଲା, କଣ୍ଟାକ୍ଟ ହେଲେ ଆଉ କେଉଁଠି ଗୀତ ଗାଇ ମାନସ ଭାଇଙ୍କର ହୃଦୟକୁ ଜିତି ନେଲେ। ତ ଭାଇ, ନମସ୍କାର।
ନମସ୍କାର, ମୁଁ ଦେବାନ ପଟେଲ। ଯାହା ବି ମ୍ୟାମ୍ କହିଲେ ହ୍ୟୁମାନ ସାଗର ଭଏସ୍ ମିଶୁଛି, ସେଇଟା ବହୁତ କହିଲେ ତ ବହୁତ ଭୁଲ ହେ, ଲେକିନ୍ ମୁଁ ସାର୍ଙ୍କୁ ଆଇଡ଼ଲ୍ ମାନେ, ତାଙ୍କ ଭଳି ତ ହେଇପାରିବିନି କେବେ ମୁଁ। ଆଉ ହ୍ୟୁମାନ ସାଗର ଭଳି ଏଇ ସାରା ଓଡ଼ିଶାରେ କିଏ ହେଇପାରିବେନି।
ହେଇପାରିବେନି, କିନ୍ତୁ ଚେଷ୍ଟା କରିବା। ସବୁ ଦର୍ଶକମାନଙ୍କର ଅଭାବ ଯେ ସମସ୍ତଙ୍କର ଗୋଟେ ଅଫସୋସ ହେଇଯାଇଛି ଯେ ହ୍ୟୁମାନ ସାଗର ଭାଇ ଚାଲିଗଲା ପରେ ତାଙ୍କ ଭଏସ୍କୁ ଆଉ କେବେ କିଏ ଶୁଣିପାରିବ କି ନାହିଁ। ତ ଆମେ ତ ତାଙ୍କ ଭଏସ୍ ଆଉ କେବେ ପାଇପାରିବାନି ବୋଲି ସେଇଟା ମାନେ ବହୁତ କମ୍ ହେବ, କିନ୍ତୁ ଆପଣ ବି ଚେଷ୍ଟା କରିବେ ଯେ ତାଙ୍କ ପାଇଁ, ତାଙ୍କ ଭଳିଆ ହେବା ପାଇଁ, ତାଙ୍କ ପରି ଗୀତ ଗାଇବା ପାଇଁ, ନା ନାହିଁ?
ଚେଷ୍ଟା ତ ମୁଇଁ କର୍ମି, ଲେକିନ୍ ଲୋକଙ୍କର ଭଲ ପାଇବାର କେବେ ଲୋକଙ୍କୁ ମୁଁ ନିରାଶ ନାଇଁ କରେ, ଲେକିନ୍ ତାଙ୍କ ଭଳି ତ ହେଇନି ପାରେ ମୁଇଁ।
ଆଚ୍ଛା, ଆପଣଙ୍କ ସହିତ ମାନସ ଭାଇଙ୍କର କ'ଣ କେମିତି ଦେଖା ହେଲା ଆଉ କେମିତି ଆପଣ ମାନସ ଭାଇଙ୍କ ମନକୁ ଜିତିଲେ ଯେ ଭଏସ୍ରେ?
ମାନସ ସାର୍କେ ମୁଇଁ ଆକ୍ଚୁଆଲି ଇନଷ୍ଟାରୁ ତାଙ୍କୁ ମେସେଜ୍ କରିଥିଲି। ସେ ମୋତେ ବହୁତ ଦିନ ପରେ ରିପ୍ଲାଏ ଦେଇଥିଲେ। ତାପରେ ଟିଟିଲାଗଡ଼ ଯେଉଁ ଥିଲା ଶ୍ରଦ୍ଧାଞ୍ଜଳି ହ୍ୟୁମାନ ସାର୍ଙ୍କର, ସେଠି ଆସିଥିଲେ, ମୋତେ କହିଥିଲେ ସେଠି ବି ଦେଖା ହେବା କହିଥିଲେ। ମୁଁ ସେଠି ଯାଇଥିଲି, ଦେଖା ହେଲି। ତାପରେ ଷ୍ଟେଜ୍ ପାଖକୁ ଗଲି, ଷ୍ଟେଜ୍ରୁ ମାନସ ସାର୍କୁ କଥା ହେଲି। ତାପରେ ମାନସ ସାର୍ ଷ୍ଟେଜ୍ରୁ ଓହ୍ଲେଇ ଆସିଲେ। ତାପରେ କହିଲେ, ହ୍ୟୁମାନ ସାର୍ର ଗୀତ ଦୁଇଟା ଗାଇଲ କହିଲେ। ମୁଁ ସେଠି ହ୍ୟୁମାନ ସାର୍ର ଗୀତ ଦୁଇଟା ଗାଇଥିଲି। ତାପରେ ସିଲେକ୍ସନ୍ କରିଥିଲେ, ତାପରେ କହିଥିଲେ କଟକ ଆସ କହିଥିଲେ।
ଆପଣଙ୍କ ମାନସ ଭାଇ ଟିଟିଲାଗଡ଼ରେ ଦେଖା ହେଇଥିଲେ?
ହଁ, ଟିଟିଲାଗଡ଼।
ସେଠି ଯେଉଁ ପ୍ରଥମେ ଯେଉଁ ଗୀତ ଗାଇଥିଲେ ହ୍ୟୁମାନ ସାଗର ଭାଇଙ୍କର, କେଉଁ ଗୀତଟି ଗାଇଥିଲେ?
ଯେଉଁ ଗପ ହେଲେ ସତ ହାୟରେ ମିତ।
ଟିକେ ଗାଇପାରିବେ?
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଣିବି କହ ତୋରି ହାତ, ଆକାଶ ଅଛି ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ, ବେଳେ ବେଳେ ସବୁ ଗପ ହୁଏ ନା ସତ, ହାୟ ରେ ମିତ, ହାୟ ରେ ମିତ, କେମିତି ଛାଣିବି କହ ତୋରି ହାତ, କେମିତି ଛାଣିବି କହ ତୋରି ହାତ।
ବହୁତ ସୁନ୍ଦର ଗୀତଟି ଆମର ହ୍ୟୁମାନ ଭାଇ ଗାଇଥିଲେ। ମାନେ ଏଇ ଗୀତ ଶୁଣିଲା ବେଳକୁ ଯେମିତି ଲାଗୁଛି ହ୍ୟୁମାନ ଭାଇଙ୍କ କଥା ପୁରା ମନକୁ ପଳେଇ ଆସୁଛି। ଆଚ୍ଛା ଭାଇ, ମାନେ ଆପଣ ଯେତେବେଳେ ମାନସ ଭାଇଙ୍କ ଷ୍ଟୁଡ଼ିଓକୁ ଆସିଥିଲେ, ଆପଣଙ୍କୁ ପ୍ରଥମେ ଭାଇ କେଉଁ ଗୀତଟି ଦେଇଥିଲେ ଚାନ୍ସ ଗାଇବା ପାଇଁ?
ମାନସ କୁମାର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ। ସ୍ୟାଡ଼ ସଙ୍ଗ୍ ଦେଇଥିଲେ, କାନ୍ଦି କାନ୍ଦି ଜଳେ ମୋ ଜୁଇ।
ଆଜ୍ଞା, କାନ୍ଦି କାନ୍ଦି ଜଳେ ମୋ ଜୁଇ, ସେ ଗୀତଟି ରିଲିଜ୍ ହେଲାଣି?
ହଁ, ରିଲିଜ୍ ହେଇସାରିଲାଣି।
ସେ ଗୀତରୁ ପଦେ ଗାଇପାରିବେ?
ଆଚ୍ଛା। କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୁଇ, ଆଉ ଫେରିବିନି, ଜଳିଯିବି ତୋ ପାଇଁ।
ହୋ କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୁଇ, ଆଉ ଫେରିବିନି ଜଳିଯିବି ତୋ ପାଇଁ।
ଆଚ୍ଛା, ମାନେ ପ୍ରଥମେ ଯେତେବେଳେ ଆମେ ଗୋଟେ କଥା କହିବାକୁ ଚାହିଁବୁ ଯେ ହ୍ୟୁମାନ ସାଗର ଭାଇଙ୍କର ବହୁତ ସ୍ୟାଡ଼୍ ସଙ୍ଗ୍ ଅଛି, ବହୁତ ସ୍ୟାଡ଼୍ ସଙ୍ଗ୍ ସେ ଗାଇଛନ୍ତି। ତ ଆପଣ ବି ପ୍ରଥମ ଗୀତ ସ୍ୟାଡ଼୍ ସଙ୍ଗ୍ ହିଁ ଗାଇଲେ, ତାପରେ ସେକେଣ୍ଡ ଗୀତ କ'ଣ ଆସିଲାଣି ନା ନାହିଁ?
ହଁ, ଗୋଟେ ସୁନ୍ଦର ଭଜନ ଆସିଛି ତୁଳସୀ ପାହାଡ଼ି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ।
ପଦେ ଗାଇକି ଶୁଣାନ୍ତୁ।
ରେ କାଳିଆ, ତୋ ବିନା ମୁଁ ଅଧା ଅଧୁରା, ରେ କାଳିଆ, ତୋ ବିନା ମୁଁ ଅଧା ଅଧୁରା।
ତ ମାନେ ଆପଣମାନେ ଜାଣିଥିବେ ଯେ ହିମାନ ଭାଇଙ୍କୁ ଆମେ ବହୁତ ମିସ୍ କରୁଛେ। ଆଜି ବି ଆମେ ମାନେ ଆମ ହୃଦୟରେ ତାଙ୍କ ଭଏସ୍ ଆଉ କାନରେ ବାଜି ଯାଉଛି। କିନ୍ତୁ ଭାଇ ଆମର ଚେଷ୍ଟା କରୁଛନ୍ତି, ହିମାନ ଭାଇଙ୍କ ଭଳିଆ ତ କେହି ଗାଇପାରିବେନି କି ହେଇପାରିବେନି। ତାଙ୍କ ଭଏସ୍ ତ ଲୋକମାନଙ୍କର ମାନେ ପୁରା ହୃଦୟକୁ ଛୁଇଁଯାଏ। କିନ୍ତୁ ଭାଇ ଆମର ଚେଷ୍ଟା କରୁଛନ୍ତି ତାଙ୍କ ଭଳିଆ ସ୍ୱର ଦେବା ପାଇଁ, ତାଙ୍କ ସହିତ ଗୀତରେ ମାନେ ତାଙ୍କ ସ୍ୱରରେ ତାଳ ମିଶିବା ପାଇଁ। କିନ୍ତୁ ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ ଯେ ଭାଇଙ୍କୁ ସେ କେତେ ଭଲ ପାଇବା ଦେବେ, କେତେ ଆକ୍ସେପ୍ଟ କରିବେ। ଆଉ ଯଦି ଦର୍ଶକଙ୍କର ଇଚ୍ଛା ଥିବ, ତାହେଲେ କାହିଁକି ଆମେ ହିମାନ ସାଗର ଭାଇଙ୍କୁ ତାଙ୍କ ଭଏସ୍ରେ ପାଇପାରିବେ ବୋଲି ଆଶା ଅଛି। କିନ୍ତୁ ଆପଣ ଭାଇ କ'ଣ ଭାବୁଛନ୍ତି ଯେ ଯେଉଁ ଲୋକମାନେ ହିମାନ ସାଗର ଭାଇଙ୍କୁ ଝୁରୁଛନ୍ତି, ଚାହୁଁଛନ୍ତି କି ତାଙ୍କ ଭଳି ଆଉ କିଏ ଆସନ୍ତୁ, ସ୍ୱର ଦିଅନ୍ତୁ, ଆପଣ ଚେଷ୍ଟା କରିବେ?
ଚେଷ୍ଟା ତ ମୁଁ ନିହାତି କର୍ମି, ଲେକିନ୍ କମେଣ୍ଟରେ ଯେଉଁ ଲୋକ ଭଲ ପାଇବା ଦେଉଛନ୍ତି ହିମେନ ସାର୍ର, ଯେଉଁ ଆମ ପାଖେ ଅନ୍ତରେ ହିମେନ ସାର୍ ଅଛନ୍, ତାଙ୍କୁ ଲୋକ ଫିଲ୍ କରୁଛନ୍ତି ମୋ ଗୀତ ମାଧ୍ୟମରେ, ସେଇଟା ବହୁତ ମୋତେ ଗର୍ବ ଲାଗୁଛି।
ଆଜ୍ଞା ଭାଇ, ଆପଣ କେଉଁଠୁ, ମାନେ ଆପଣଙ୍କ ଘର କେଉଁଠି?
ମୋ ଘର ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସୁନାମୁଦି।
ଆପଣ ଠିକ୍ସେ ଓଡ଼ିଆ କହିପାରନ୍ତିନି ନା?
ଓଡ଼ିଆ ତ ଟିକେ ପ୍ରୋବ୍ଲେମ୍ ହୁଏ ମୋତେ।
ସେଥିପାଇଁ ଭାଇ ଓଡ଼ିଆ ଟିକେ ମାନେ ଧୀରେ ଧୀରେ କହୁଛନ୍ତି। ଆମକୁ କହିଲେ ଫାଷ୍ଟ ଆମକୁ ଓଡ଼ିଆ ଆସେନି, ମୋତେ ଅଳ୍ପ ଅଳ୍ପ ଆସେ, କିନ୍ତୁ ଚେଷ୍ଟା କରୁଛନ୍ତି ଯେ ଓଡ଼ିଆ କହିବା ପାଇଁ, ବହୁତ ଖୁସି ଲାଗୁଛି। ଆଚ୍ଛା ଭାଇ, ଆପଣ ଯେତେବେଳେ ପ୍ରଥମେ ଗୀତ ଗାଇଥିଲେ, ମାନସ ଭାଇ ଯେଉଁ ଚାନ୍ସ ଦେଇଥିଲେ, ଯେଉଁ ସ୍ୟାଡ଼୍ ସଙ୍ଗଟି, କେତେ ନର୍ଭସ୍ ଥିଲେ?
ମୁଁ ତ ସ୍ୟାଡ଼୍ ସଙ୍ଗ ବହୁତ ନର୍ଭସ୍ ଥିଲି।
ବହୁତ ନର୍ଭସ୍ ଥିଲେ। ଏବେ ବି ନର୍ଭସ୍ ଅଛନ୍ତି?
ଏବେ ବି ନର୍ଭସ୍ ଅଛି, ମୁଁ ତ ବାଇଟ୍ କହିପାରିବି।
ମାନେ ଆମକୁ ଦେଖି ଛାନିଆ ହେଇଯାଉଛନ୍ତି?
ଛାନିଆ ମତଲବ ଡର ଲାଗୁଛି।
ଆପଣଙ୍କ ଏରିଆ, ଆପଣଙ୍କ ଜାଗା, ଆପଣ ଏଠି ଗୀତ ଗାଇ ରାଜ କରିବେ କିଛି ଦିନ ପରେ, ଆମକୁ ଡରୁଛନ୍ତି ଆମେ?
ନା, ମୁଁ ରାଜ କାହିଁ କରିବି?
ନାଇଁ, ଆଉ ଆମେ ବି ମାନେ ଭଗବାନଙ୍କୁ ଡାକୁଛୁ ଯେ ଆପଣଙ୍କ ଭଏସ୍କୁ ଲୋକମାନେ ଭଲ ପାଇବା ଦିଅନ୍ତୁ, ଆପଣ ବି ଆଗକୁ ଯାଆନ୍ତୁ, ଯାହା ବି ହଉ ଗୋଟେ ଗୀତ ଗାଇକି ଲୋକଙ୍କ ମନ ଜିତନ୍ତୁ, ନା କ'ଣ?
ହଁ, ବହୁତ ବହୁତ ଧନ୍ୟବାଦ ଦେବି ମୋ ଗୁରୁ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର, ମୋତେ ଟ୍ରେନ୍ କରିଥିବାରୁ। ଗୋଟେ ବର୍ଷ ମୁଁ ଶିଖିଥିଲି ତାଙ୍କ ସେ, ଲେକିନ୍ ବହୁତ କିଛି ଟିକେ ଜାଣିଛି। ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି।
ଆଚ୍ଛା, ମାନସ ଭାଇଙ୍କୁ କେତେ ଧନ୍ୟବାଦ ଦେବେ ଆଉ କେତେ ଭଲ ପାଇବା ଅଛି ତାଙ୍କ ପ୍ରତି?
ଆକ୍ଚୁଆଲି ମାନସ କୁମାର ସାର୍ଙ୍କୁ ତ ଧନ୍ୟବାଦ ଦେଲେ ବହୁତ କମ୍ ହେଇଯିବ, ଲେକିନ୍ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି।
ମାନେ ଏତେ ସାରା ବଡ଼ ବଡ଼ ମାନେ ସିଙ୍ଗର ଅଛନ୍ତି, କିନ୍ତୁ ତଥାପି ମାନସ ଭାଇ ଆପଣଙ୍କୁ ଚାନ୍ସ ଦେଲେ।
ଓଡ଼ିଶାରେ ବହୁତ ମୋଠୁ ବି ବହୁତ ବହୁତ ଭଲ ସିଙ୍ଗର ଅଛନ୍ତି, ଲେକିନ୍ ମୋତେ ଛୋଟ ଛୋଟ କଳାକାରକୁ ଚାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ।
ଏଇ ଭଲ ପାଇବାଟା ରହିବ ତ?
ଏଇ ଭଲ ପାଇବା ସବୁଦିନ ରହିବ।
ନା ଚେଞ୍ଜ ହେଇଯିବ?
ନା, ଏଇଟା ଲାଇଫ୍ ସାରା ରହିବ। ଆକ୍ଚୁଆଲି ମୁଇଁ ତ ନାଇଁ ଭାବିଥାଇ ଆକ୍ଚୁଆଲି ଏନ୍ତା ଚାନ୍ସ ମୋତେ ମିଲବା ବୋଲିକରି, ଲେକିନ୍ ବହୁତ ବହୁତ କଷ୍ଟେ ମୁଇଁ ଆକ୍ଚୁଆଲି ଗୀତଟା ଶିଖିଛେଁ। ବେଲେ ପଇସା ମୋର୍ ପାଖେ ନାଇଁ ଥାଇ ଯେତେବେଲେ ବଲାଙ୍ଗୀର ଆସିଲି। ତାପରେ କିଛି ଛିଟିମିଟି କାମ କରି କରି ଗୀତ ଶିଖୁଥିଲି ସାର୍ଙ୍କ ପାଖରେ। ଗୋଟେ ବର୍ଷ ଶିଖିଲି, ତାପରେ ପଇସା ମୋ ପାଖରେ ନଥିଲା। ତାପରେ ଛିଟିମିଟି ଷ୍ଟେଜ୍ ଶୋ କରିଲି, ଏଇ ଯେଉଁ ଫୋକ୍ ସଙ୍ଗ୍। ବହୁତ ବହୁତ ଧନ୍ୟବାଦ ଦେବି ନବଘନ ଦାସ ସାର୍ଙ୍କୁ, ସେ ମୋତେ ଚାନ୍ସ ଦେଇଥିଲେ ଆମର ଫୋକ୍ ସଙ୍ଗ୍ ଗାଇବାର୍ ଲାଗି, ଷ୍ଟେଜ୍ ଶୋ ମାନେ କରବାର୍ ଲାଗି।
ତ ଆପଣ ଯାହା ହଉ, ଆପଣ ଏତେ କଷ୍ଟ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି, ପଇସା ନଥାଇକି ବି ଭାଇ ଆମର ଚେଷ୍ଟା କରିଛନ୍ତି ଯେ ଗୀତ ଗାଇବା ପାଇଁ। କିନ୍ତୁ ଏଥିରେ ମାନେ ମାନସ ଭାଇ ବି ବହୁତ ସପୋର୍ଟ କରୁଛନ୍ତି। ଯାହା ହଉ, ମାନେ ଗୋଟେ ନୂଆ ସ୍ୱରକୁ ଚାନ୍ସ ଦେଉଛନ୍ତି ଆଉ ନୂଆ ପିଲାଙ୍କୁ ଚାନ୍ସ ଦେଉଛନ୍ତି, ତାଙ୍କ ଭଏସ୍କୁ ବି ଲୋକମାନଙ୍କ ସାମ୍ନାକୁ ଆଣୁଛନ୍ତି। ବହୁତ ଖୁସି ଲାଗୁଛି। ଆଚ୍ଛା ଭାଇ, ଆପଣ ଏତେ ସାରା ଷ୍ଟ୍ରଗଲ୍ କରିଛନ୍ତି, ଏତେ କଷ୍ଟ କରିଛନ୍ତି, ଗୀତ ଶିଖିଛନ୍ତି, ପଇସା ନଥାଇକି ବି ଗୀତ ଶିଖିଛନ୍ତି, ତ ଇଚ୍ଛା ଅଛି ଆଗକୁ ଏମିତି ଗାଇକି ଆଗକୁ ଯିବା?
ଇଚ୍ଛା ତ ବହୁତ ଅଛି, ଲେକିନ୍ ଆଉ କିଛି ବହୁତ କିଛି ଶିଖବାର ଅଛି, ଲେକିନ୍ ମୁଁ ବହୁତ କମ୍ ଶିଖିଛେଁ ଗୀତଟା। ମ୍ୟୁଜିକ୍ ତ ଏତେ ଭଲସେ ଜାଣିନି।
ଲେକିନ୍ ବହୁତ ବହୁତ ଧନ୍ୟବାଦ ଦେମି ମାନସ କୁମାର ସାର୍, ମୋତେ ଚିହ୍ନିଥିବାରୁ, ମୋର ଭଏସ୍କେ ଚିହ୍ନିଥିବାରୁ। ଆଉ ତାକୁନୁ କିଛି କିଛି ମୁଇଁ ଶିଖ୍ମି ଆଉ।
ତ ମାନେ ସମ୍ବଲପୁର ଗୀତ ଗୋଟେ ଗାଇକି ଶୁଣାନ୍ତୁ, ଆପଣଙ୍କ ଭଏସ୍ରେ କେମିତି ଲାଗୁଛି ଶୁଣିବା ଟିକେ।
ହଁ, ଏବେ ଯେଉଁ ରିସେଣ୍ଟ ହ୍ୟୁମାନ ସାଗରଙ୍କର ଗୀତ ହେଇଥିଲା ସମ୍ବଲପୁରୀ, ମୋତେ ପ୍ରେମ ହେଲା ଦିନୁ, ସେ ଗୀତ। ଓ ତୁଇ ମୋ ରାଜକୁମାରୀ, ରେଶମୀ ରଙ୍ଗର ସୁନା ପରି ବନାଲୁ ମତେ ତୋର ଦିୱାନା, ପଲ ପଲ ତତେ ଚାହୁଁଥିମି, ଭଲ ପାଉଛେ ପାଉଥିମି, ହାୟ ରେ ହାୟ ରେ ସଜନା, ଓ ଜନ୍ତାରା ଫୁଲ ଯେ ଯିବାରେ ଏତେ ପ୍ୟାରି ଲାଗୁଛୁ, ଏ ମତେ ପ୍ରେମ ହେଲା ଦିନୁ, ଏ ମତେ ପ୍ରେମ ହେଲା ଦିନୁ, ସୁନ୍ଦରୀ ରାନୀ ରେ ଆହୁରି ସୁନ୍ଦରୀ ଦିଶୁଛୁ।
ବହୁତ ସୁନ୍ଦର ଗାଇଲେ ଭାଇ। ତ ଭାଇ, ଆପଣ ଜାଣିଥିବେ, ମାନେ ହ୍ୟୁମାନ ସାଗର ଭାଇ ଯିବା ପରେ ମାନସ ଭାଇଙ୍କର ଗୋଟେ ଗୀତ ଗାଇଥିଲେ ଆଉ ସେ ଗୀତଟି ବହୁତ ଭାଇରାଲ ହେଇଥିଲା ଯେ କ'ଣ ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ, ଏ ଗୀତଟା ଜାଣିଛନ୍ତି ନା ଜାଣିନାହାନ୍ତି?
ଏ ଗୀତ ଜାଣିଛି, ଲେକିନ୍ ବହୁତ ମୋ ଗଳା ପ୍ରୋବ୍ଲେମ୍ ଅଛି। ଗୁରୁଜନ ତ ନାହିଁ, ଲେକିନ୍ ମୋ ସାଙ୍ଗସାଥିମାନେ କହିଛନ୍ତି ଦିନେ ଦିନେ ତୁ ଆଗକୁ ଯିବୁ, କିଛି ଆଲବମ୍ ଗୀତ ଗାଇବୁ। ମୋ ପାଖରେ ତ ପଇସା ନଥିଲା ଆଲବମ୍ ଗୀତ ଗାଇବା ପାଇଁ।
ହଁ, ପଇସା ଦେଇ ଗୋଟେ ଗୀତ ଗାଇବି ଚାନ୍ସ ମିଳିବ।
ହଁ, ସେଟା ଆକ୍ଚୁଆଲି ପାଖରେ ନଥିଲା ନା, କେମିତି ଗାଇବି ଷ୍ଟୁଡ଼ିଓରେ। ଲେକିନ୍ ମାନସ କୁମାର ସାର୍କୁ ବହୁତ ଟ୍ରାଏ କରିଛି, ଚେଷ୍ଟା କରିଛି, ସୁଯୋଗ ଆକ୍ଚୁଆଲି ଉପରବାଲା ହିଁ ମୋ କଥା ଶୁଣିଲା, ମୁଁ ଜାଣିଲି। ଲେକିନ୍ ଲୋକଙ୍କର ଭଲ ପାଇବାର ଯଦି ଅଛି ବେଲେ ମୁଁ ତ ଆଗକେ ଯିମି, ଯଦି ନାଇଁ ନା ବେଲେ ତ ନାଇଁ ଯାଇପାରେ ଆଗକେ।
ଲୋକଙ୍କ ଭଲ ପାଇବା ସହିତ ଭଗବାନଙ୍କ ଆଶୀର୍ବାଦ ଅଛି ଆପଣଙ୍କ ଉପରେ, ତ ଆପଣ ଆଗକୁ ଯିବେ ବୋଲି ଆମର ବି ଆଶା ଅଛି। ତ ଆଗକୁ ଯାଆନ୍ତୁ, ଆହୁରି ଭଲ ଭଲ ସୁନ୍ଦର ସୁନ୍ଦର ଗୀତ ଲୋକମାନଙ୍କୁ ଗାଇକି ଶୁଣାନ୍ତୁ ଆଉ ହୃଦୟକୁ ଜିତନ୍ତୁ।
ଓ ତତେ ଗାଇଦେଲେ ତୁ ଗୀତ ହେଇଯାଉ, ଓ ତତେ କହିଦେଲେ ତୁ ଗପ ହେଇଯାଉ।
ଧନ୍ୟବାଦ ଆପଣଙ୍କ ସମୟ ଆପଣ ଆମକୁ ଦେଇଥିବାରୁ। ତ ଧନ୍ୟବାଦ ଭାଇ।